ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏକ ହାଇୱା ଟ୍ରକ୍ଟି କିପରି ମାନେ ଗୋଟେ ବିରଳ ପ୍ରକାରର ଦୁର୍ଘଟଣା ଘଟିଛି। ଆଉ ଏ ଦୁର୍ଘଟଣା ବିଷୟରେ ଆପଣମାନଙ୍କୁ କିଛିଟା କହିବା ପାଇଁ ଚାହୁଁଛି, ଆଉ ଏଥିରୁ ଆପଣମାନେ କିଛିଟା ଶିଖିପାରିବେ ବୋଲି ମୋର ଆଶା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ଯେ ଦୁର୍ଘଟଣାଟି କାହିଁକି ଘଟିଲା ଓ ଏହାର କାରଣ କ'ଣ ହେଇପାରେ। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତା ବିଷୟରେ ମୁଁ କହିବା ପାଇଁ କିଛି ଚାହିଁବି। ଆମେ ଗାଡ଼ି ଚଲାଉଥିବା ସମୟରେ ବା କୌଣସି ଦୁର୍ଘଟଣା କେବେ ଅଚାନକ ହେଇନଥାଏ। ଦୁର୍ଘଟଣା ପୂର୍ବରୁ କିଛି ଗାଡ଼ି ସଂକେତ ଦେଇଥାଏ, ଯାହାଦ୍ୱାରା କି ଡ୍ରାଇଭର ବୁଝିବା ଅବହେଳାରୁ ଏପରି ଛୋଟମୋଟ ଦୁର୍ଘଟଣା ଘଟିଥାଏ। ମୁଁ ବାମପଟ ସାଇଡ଼ିକି ଆସିକି ଦେଖାଇ ଦେଉଛି। ଦେଖନ୍ତୁ, ଆଗ ଚକା ଦୁଇଟା ସମ୍ପୂର୍ଣ୍ଣ ରୂପେ ବାହାରି ଆସିଛି ଆଉ ଚେଚିସରେ ହିଁ କେବଳ ଛିଡ଼ା ହେଇଛି ରୋଡ଼ ଉପରେ।
ଲଗେଇବ କୋଉଠି?
ଦେଖନ୍ତୁ, ଦୁର୍ଘଟଣାର କାରଣଟି ଏହା ଯେ ଆମର ଯେଉଁ ଥାଏ ଫ୍ରଣ୍ଟ ଏକ୍ସିଲ୍ କିନପିନ୍, ସେଇ କିନପିନ୍ ଆଗରୁ ବୋଧେ କ୍ରାକ୍ ଥିଲା, ମୋର ଯେଉଁ ଅନୁମାନ। ଆଉ ଯାହାଫଳରେ କି କିନପିନ୍ ଭାଙ୍ଗିଯିବା ଦ୍ୱାରା ଆଗ ଚକା ଦୁଇଟି ସମ୍ପୂର୍ଣ୍ଣ ଭାବରେ ମୋଡ଼ି ହେଇକି ଭିତରକୁ ଚାଲି ଆସିଛି। ଦେଖନ୍ତୁ, ଏୟାର ଟାଙ୍କି, ଆମର ରେଡ଼ିଏଟର, ମାନେ ତଳେ ଯେଉଁ ଯେଉଁ ଜିନିଷ ଅଛି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଡ୍ରାଇଭରଙ୍କ ଅବହେଳା କି ଡ୍ରାଇଭର ମାଲିକକୁ ଜଣେଇଥିବେ, ମାଲିକ ଠିକ୍ ଟାଇମ୍ରେ ମେଣ୍ଟେନାନ୍ସ କରିପାରିନଥିବେ, ଯାହାଦ୍ୱାରା କି ଏପରି ଦୁର୍ଘଟଣାଟି ଘଟିଛି। ଆକୁ ହିଁ କହନ୍ତି ଯେ 5 ଟଙ୍କା ଖର୍ଚ୍ଚ କରିବେନି ଆଉ 50 ଟଙ୍କା ଖର୍ଚ୍ଚ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ବନ୍ଧୁ, ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।